ନା ଧର୍ମ ଇଚ୍ଛାରେ ଆମେ ଚାଲୁଛୁ? ବିଜ୍ଞ ବନ୍ଧୁମାନେ ବସିଛନ୍ତି, ମତେ କୁହନ୍ତୁ, ଧର୍ମ ଇଚ୍ଛାରେ ଆମେ ଚାଲୁଛୁ ନା ଆମ ଇଚ୍ଛାରେ ଧର୍ମ ଚାଲୁଛୁ? ଆଜ୍ଞା, ସତ କୁହନ୍ତୁ। ଆମ ଇଚ୍ଛାରେ ଚାଲୁଛୁ। ଆମ ଶାସ୍ତ୍ରରେ ଦି ପ୍ରକାର ପ୍ରାଣୀ ଅଛନ୍ତି, ନିରାମିଷାସୀ ଓ ଆମିଷାସୀ। ଅର୍ଥ କିଛି ଅଛନ୍ତି ତୃଣଭୋଜୀ, କିଛି ଅଛନ୍ତି ମାଂସାସୀ। ପରମାତ୍ମା ତିଆରି କରିଛନ୍ତି, ଯେଉଁମାନେ ମାଂସାସୀ ସେମାନଙ୍କର ନଖ ମୁନିଆ। ପରୀକ୍ଷା କରି ଦେଖ, ବାଘ, ସିଂହ, ଭଲ୍ଲୁକ, କୁକୁର, ବିରାଡ଼ି ଏମାନଙ୍କର ନଖ ମୁନିଆ ନା ଚେପ୍ଟାରେ? ଆଜ୍ଞା, ମୁନିଆ। ଯେତେ ନିରାମିଷାସୀ ପ୍ରାଣୀ ସେମାନଙ୍କର ନଖ ଚେପ୍ଟା। ଛେଳି, ମାଙ୍କଡ଼, ଗୋରୁ, ବୁଝିପାରୁଛନ୍ତି ତ? ଯେତେ ଆମିଷାସୀ ପ୍ରାଣୀ ସେମାନେ ଜିହ୍ୱାରେ ପାଣି ପିଅନ୍ତି, ଜିହ୍ୱାରେ ଚାଟି ଚାଟି ପାଣି ପିଅନ୍ତି। ଯେତେ ନିରାମିଷାସୀ ପ୍ରାଣୀ ସେମାନେ ମୁଖରେ ପାଣି ପିଅନ୍ତି। ଗାଈ ମୁହଁ ବୁଡ଼େଇ ପାଣି ପିଏ, ଜିହ୍ୱାରେ ପାଣି ପିଏ। ତାହେଲେ ମଣିଷ କି ପ୍ରାଣୀ? ସେ ବୁଝିଲା ଜିହ୍ୱା ଲାଳସାକୁ ଛାଡ଼ି ପାରୁନାହିଁ ତ, ତେଣୁ ଧର୍ମକୁ ବି ଡର ଅଛି। ସୋମବାର, ଗୁରୁବାର, ରବିବାର ଖାଇବି ନାହିଁ, ଆଉ 4 ଦିନ ଖାଇବି। ଆମ ପୁଅ ବୁଝିଲା, 3 ଦିନ ମୁଁ ବାପାଙ୍କୁ ପ୍ରଣାମ କରିବି, 4 ଦିନ ଗାଳି ଦେଲେ ଚଳିବ। କିମ୍ବା ଆଉ କଣ କରିବି ନା 3 ଦିନ କ୍ଷୀର ପିଇବି, 4 ଦିନ ମଦ ପିଇବି। ତାହେଲେ ଏ ସଂସାର ମତେ ଶିଖେଇଲା କିଏ? ଧର୍ମ ଗୋଟିଏ କଥା କୁହେ, ଯାହା ବିଧି ତାହା ପାଳନ କର, ଯାହା ନିଷେଧ କେବେ କର। ଭୁଲ କେବେ କର ନା, ଭଲ ସର୍ବଦା କର। ଆମେ ଯୋଉ ଆମ ହିସାବରେ ଧର୍ମକୁ ଚଳେଇବୁ, ସେଥିପାଇଁ ଧର୍ମରେ ଗଳା ବାଟ ରଖିବା ଦ୍ୱାରା ଲୋକେ ଭୁଲ କରିବାକୁ ଆହୁରି ପ୍ରୋତ୍ସାହିତ। ଆମ ବୋଉମାନେ ଯୋଉଦିନ ବାପ ଘରୁ ଯିବେ ପ୍ରଣାମଟା କରିବେ ବୁଢ଼ା ବୁଢ଼ୀକି, ଯୋଉଦିନ ଆଇବେ ବୁଢ଼ା ବୁଢ଼ୀ ଶାଶୁ ଶାଶୁ ଶ୍ୱଶୁର ପ୍ରଣାମଟା ପାଇବେ, ସବୁଦିନ ପ୍ରଣାମ କରିବେ। ଆପଣ ଦେଖନ୍ତୁ ମା, ମୁଁ ଆପଣଙ୍କୁ କହୁଛି, ଯେଉଁ ଘରେ ବୋହୂଟି ସବୁଦିନ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରେ, ସେ ଘରେ ଶାଶୁ ବୋହୂର କେବେ ଝଗଡ଼ା ଥାଏ ଜାଣିଛନ୍ତି? ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରିବେ। ସେଥିପାଇଁ ବାପା ମାଙ୍କ ଅପେକ୍ଷା ଲୋକେ ସାର୍ ଅଧିକ ମାନ ଜାଣିଛନ୍ତି ନା, ସାର୍ଙ୍କୁ ସବୁଦିନ ଜୁହାର। ବାପା ମା ପାଖରେ କଣ ଗଲେ ଯୁକ୍ତି କରିଦେବେ, କିନ୍ତୁ ସାର୍ଙ୍କ ନାଁ ଶୁଣିଲେ ଡର। କାହିଁକି? ସବୁଦିନ ପ୍ରଣାମ କରିବେ। ଇଏ ମୁଣ୍ଡ ଥରେ ପାଦ ତଳକୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରିଗଲା। ଗୋଟେ ଛୋଟିଆ ଛୋଟିଆ ଅଭ୍ୟାସ କରନ୍ତୁ, ବଡ଼ ବଡ଼ କାମ କରୁଛନ୍ତି ଆଜ୍ଞା। ଆଉ ଲୋକେ ତ ବୁଝୁଛନ୍ତି, ବ୍ରତ ତ କରାଯାଏନି, ବନ୍ଧାଯାଏ।